ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ, ଏ ଅରୁଆ ଚାଉଳ ଚୁନା। ଆଜି ଏ ଅରୁଆ ଚାଉଳ ଚୁନାରେ ଆମେ ଗୋଟେ ଭଲ ରେସିପି ବନେଇବା। ଆଜି ଚାଲନ୍ତୁ ଅଥରା ପିଠା ବନେଇବା। ଅଥରା ପିଠା ପାଇଁ ଏ ଦେଖନ୍ତୁ, ଚାଉଳ ତାକୁ ଚୁନା କରିଦେଇଛୁ, ବିରି ବି ବଟା ହେଇଯାଇଛି, ଏ ନଡ଼ିଆ ବି କୋରା ହେଇଯାଇଛି। ଏବେ ଚାଲନ୍ତୁ ଗୋଳିବା। ବିରି ଚାଉଳ ମିଶେଇକି ତାକୁ ଲୁଣ ପକେଇକି ଗୋଳିବା। କିନ୍ତୁ ମୁଁ ଆଜି କରିବିନି, ଆଜି ମୋ ବୋଉ କରିବ। ମୋ ବୋଉ ଆଜି ଆସିଛି, ମୋ ବୋଉ ଆଜି କରିବ ଅଥରା ପିଠା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଲୁଣ ପକେଇବା। କେତେ ଲୁଣ ଦେଇବି? ଏତିକି ହବ। ଲୁଣ ତ ପକେଇଦେଲେ, ତାକୁ ପୁରା ଭଲସେ ଆମେ ଫେଣିବା। ଯେତେ ଫେଣିବା ପିଠାଟା ସେତେ କଅଁଳ ରହିବ। ଏବେ ଫେଣା ସରିଗଲା। ଏବେ ଚାଲନ୍ତୁ, ଯେଉଁ ଚାଉଳ ଚୁନା କରିକି ରଖିଛେ, ଏବେ ଚାଉଳ ଚୁନା ପକେଇବା। ଆମେ ଅଳ୍ପ ଅଳ୍ପ ପକେଇବା। ଅଳ୍ପ ଅଳ୍ପ ପକେଇକି ଆମେ ଫେଣିବା। ଏବେ ଦେଖନ୍ତୁ, ଏ ପୁରା ବିରି ଚାଉଳ ଫେଣ୍ଟା ସରିଗଲା। ଏବେ ଚାଲନ୍ତୁ ପୁରା ଅଧଘଣ୍ଟେ ଘୋଡ଼େଇକି ରଖିଦେବା। ଏବେ ପୁରା 30 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏ ସୋଦୁଅଟା ବି ଫୁଲିଗଲାଣି। ଏବେ ଚାଲନ୍ତୁ କରେଇ ବସେଇକି ନଡ଼ିଆ ଭାଜିବା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ଆମେ କରେଇ ବସେଇ ଦେଇଛେ। ଏବେ ଆମ ବୋଉ ନଡ଼ିଆ ଭାଜିବ। ଏବେ ନଡ଼ିଆ ଏଠି ପକେଇଲା। ଏବେ ଗୁଡ଼ ପକେଇବା। ଏବେ ଗୁଡ଼ ନଡ଼ିଆ ତାକୁ ପୁରା ଭଲସେ ଆମେ ଭାଜିବା। ଏବେ ଦେଖନ୍ତୁ, ସେ ନଡ଼ିଆ ଭଜା ପୁରା ରେଡି ହେଇଗଲାଣି। ଏବେ ଗୋଲମରିଚ ଗୁଣ୍ଡ ପକେଇବା। ଏବେ ନଡ଼ିଆ ପୁର ଆମର ପୁରା ରେଡି। ଏବେ ତାକୁ ଓହ୍ଲେଇ ଦେବା। ଏବେ ଦେଖନ୍ତୁ, ଆମେ ଡେକ୍ଚିରେ ପାଣି ଆଣିଛେ ହାରି। ଦେଖନ୍ତୁ, ଆମେ ଧଳା କପଡ଼ା ଖଣ୍ଡେ ଆଣିଛେ, ଧଳା କପଡ଼ାଟାକୁ ଓଦା କରିଦେଇଛେ। ଏବେ ଏଇ କପଡ଼ାଟା ଆମେ ଡେକ୍ଚିରେ ବାନ୍ଧିବା। ପୁରା ଟାଇଟ୍ କରିକି ଆମେ ବାନ୍ଧିବା। ଏବେ ଦେଖନ୍ତୁ, କପଡ଼ା ବନ୍ଧା ହେଇଗଲା, ପୁରା ଟାଇଟ୍ ସେ ଆମେ ବାନ୍ଧିଦେଲେ। ଏବେ ପାଣିକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ପୁରା ଫୁଟିକି ବାମ୍ଫ ବାହାରିଲାଣି। ଏବେ ଚାଲନ୍ତୁ, ଯେଉଁ ବିରି ଚାଉଳ ସୋଦୁଅ ରଖିଛେ, ଏ ବିରି ଚାଉଳ ସୋଦୁଅ ଏବେ ଦେବା। ଏବେ ଦେଖନ୍ତୁ, ଆମେ ପତଳାରେ ଦେଇଦେଲେ ସୋଦୁଅ। ଆଉ ଉପରେ ଏବେ ନଡ଼ିଆ ପୁର ଦେବା। ଏବେ ଦେଖନ୍ତୁ, ଏ ନଡ଼ିଆ ପୁର ପୁରା ଭଲସେ ଆମେ ଚାରିପଟ ତାକୁ ବୁଲେଇକି ଦେଇଦେଲେ। ଏବେ ତା ଉପରେ ସୋଦୁଅ ଦେଇଦେବା। ଏବେ ଦେଖନ୍ତୁ, ତା ଉପରେ ପୁରା ସୋଦୁଅ ଦେଇଦେଲେ। ଏବେ ଏଇ ଥାଳି ଘୋଡ଼େଇ ଦେବା। ଏବେ ସିଝିବାକୁ 15 ମିନିଟ୍ ଛାଡ଼ିଦେବା। ଏବେ ପୁରା 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ। ସିଝିଗଲାଣି। ଏବେ ତାକୁ ପିସ୍ ପିସ୍ କରି କାଟିଦେବା। ତାକୁ କାଟେ। ଏ ପିଠା ପାତିଆରେ ଆମେ ପିସ୍ ପିସ୍ କରି କାଟିଦେବା।
ଏବେ ଦେଖନ୍ତୁ, ତାକୁ ପିସ୍ ପିସ୍ କରିକି କଟା ସରିଗଲା। ଏବେ ଚାଲନ୍ତୁ ତାକୁ ପ୍ଲେଟକୁ କାଢ଼ିଦେବା। ଏବେ ଦେଖନ୍ତୁ, ଏ କେତେ ବଢ଼ିଆ ଦିଶୁଛି। ଏବେ ଦେଖନ୍ତୁ, ରେଡି ହେଇଗଲା ବୋଉ ହାତ ତିଆରି ପୁରା ଘର ଷ୍ଟାଇଲ ଦେଶୀ ଅଥରା ପିଠା ପୁରା ରେଡି। ନିଅ, ଟେଷ୍ଟ କରିକି କୁହ, ବୋଉ ହାତ ତିଆରି ଅଥରା ପିଠା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଘରକୁ ଆମ ବୋଉମାନେ, ଶାଶୁମା ଆସିଛନ୍ତି। ଆଉ ଜିନା ଆଉ ଆମ ଶାଶୁମା ମିଶିକି ଆଜି ଦେଶୀ ଅଥରା ପିଠା ବନେଇଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା, ଆଉ ଡେରି କରି ଫଟା ଟେଷ୍ଟ କରିବା। ବହୁତ ବଢ଼ିଆ ବାସ୍ନା ହେଉଛି। ଜିନା, ମସ୍ତ ହେଇଛି। ଅଥରା ପିଠା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି ନା, ବହୁତ ବଢ଼ିଆ ହେଇଛି। ଦେଶୀ ଅଥରା ପିଠା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।